ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ମୁଁ ମେଳା ଯାଇଥିଲି, ତ ସେ ମେଳାରେ କ'ଣ କ'ଣ ଖାଇଲି, ବହୁତ ଭିଡ଼ ଥିଲା, ତ ଠିକ୍ସେ ମାନେ ବୁଲି ବି ପାରିଲିନି। ତ ସେ ଭିଡ଼ ଭିତରେ ଯେତିକି ଯାହା ବହୁତ କିଛି ଭାବିଥିଲି ଖାଇଥାନ୍ତି, ଭିଡ଼ିଓ କରିଥାନ୍ତି, ହେଲେ ଏତେ ଭିଡ଼ରେ ମାନେ ଇଚ୍ଛା ବି ହେଲାନି କେମିତି ସେ ମେଳା ଭିତରୁ ବାହାରିକି ଆସିବି। ତ ସେଇଟା ମାଇଣ୍ଡରେ ରହିଲା। ଯେତିକି ଯାହା ବି ମୁଁ ଭିଡ଼ିଓ କରିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଠି ଚକୁଳି ଆଉ ମଟନ୍ ଆଣିଥିଲି। ପ୍ରାଇସ୍ ଥିଲା 250। ମୁଢ଼ି ମଟନ୍ର ବି ପ୍ରାଇସ୍ ଥିଲା 250। ଆଉ ଅଲଗା ଅଲଗା ଷ୍ଟଲ୍ରେ ମେ ବି ଅଧିକ ପ୍ରାଇସ୍ ବି ରହୁଛି, କମ୍ ପ୍ରାଇସ୍ ବି ରହୁଛି, ହେଲେ ମୁଁ ଯେଉଁଠୁ ଖାଇଲି ସେଠି 250 ପ୍ରାଇସ୍ ଥିଲା। ଭଲ ଟେଷ୍ଟି ଥିଲା, କିନ୍ତୁ ମଟନ୍ଟା ଆଉ ଟିକେ ସିଝିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ପୁରା ସିମ୍ପଲ୍ ଥିଲା, ପ୍ଲେନ୍ ଥିଲା, ଆଉ ଏମିତି ହିଁ ଥିଲା ଯାହା ବି ଥିଲା। ଦେଖନ୍ତୁ, ପୁରା ୱାଓ କହିବିନି, ବାକି ମେଳାରେ ଯେମିତି ଯାହା ହେବା କଥା ସେମିତି ଥିଲା। ମଟନ୍ଟା ଆକ୍ଚୁଆଲି ବହୁତ ଭିଡ଼ ହେଉଛି ନା, ତ ସେ କେମିତି ଆଣିକି ମାନେ ଜିନିଷ ରଖିବେ, ତ କଞ୍ଚା କି ଠିକ୍ସେ ସିଝୁଛି ତାକୁ ସେମାନେ ଦେଖୁନାହାନ୍ତି, ଆଣିକି ସେଠି ଥୋଇ ଦେଉଛନ୍ତି, ଲୋକ ଖାଇଦେଲେ ଗଲା। ଆମ ଲୋକ ତ କିଛି ବୁଝନ୍ତିନି, ଯାହା ହେଲେ ଖାଇବାର ଅଛି ତାଙ୍କୁ। ତ ଯାହା ବି ମୁଁ ଯେମିତି ଭିଡ଼ିଓ ଫୋନ୍ ଧରିକିନା କରିବା ସବୁକିଛି ଯେତିକି ଯାହା କରିଛି। ଆଉ ଦେଖନ୍ତୁ, ଭଲ ଥିଲା, ପତଲା ପତଲା ଝୋଳ ଥିଲା, ମଟନ୍ ଟିକେ ସିଝିଥିଲେ ଭଲ ହେଇଥାନ୍ତା। ଏମିତି ହିଁ। ଆଉ ପୁରା ଗରମ ଗରମ ଭିଡ଼ରେ ମାନେ ଖାଇବା, ଭିଡ଼ିଓ କରିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, ହେଲେ ବି ମୁଁ କରିଛି। ତ ଦେଖନ୍ତୁ, ସେଠି ମାନେ ଗୋଟେ ଶାନ୍ତି ମନରେ ଯିବୁ, ଖାଇବୁ, ଏନ୍ଜୟ କରିବୁ, ସେମିତି ନାହିଁ, ବହୁତ ହି ଭିଡ଼। ଆଉ ବହୁତ ସାରା ଷ୍ଟଲ୍ ବି ସବୁ ଲାଗିଛି, ଘର ସଜେଇବା ହଉ, ଶାଢ଼ୀ, ଡ୍ରେସ୍, ସାମାନ ସବୁ କିଛି ଅଛି। ତ ଯେମିତି ଯାହା ଆପଣଙ୍କ ଇଚ୍ଛା, ଆପଣମାନେ କିଣିପାରିବେ, ନେଇପାରିବେ। ତ ଏଇପଟ ଲାଇନ୍ରେ ସବୁ ଖାଇବା ଷ୍ଟଲ୍ ମାନେ ଲାଗିଛି। ତ ଦେଖୁଛନ୍ତି ତ କେତେ ଭିଡ଼। ଫ୍ଲାଇଟ୍ ଯାଉଥିଲା, ମୁଁ ତାର ବି ଟିକେ ନେଇଯାଇଛି। ଏମିତି ହିଁ ଥିଲା। ଆଉ thank you.